ଆଜି ସନ୍ଧ୍ୟାବେଳେ ଆମେ ତିନି ଜଣ ବାହାରି ପଡ଼ିଲୁ ଟିକେ ବୁଲାବୁଲି କରି ଆସିବା ପାଇଁ। ତ ବୁଲାବୁଲି କରିବା ପାଇଁ ପ୍ରକାଶ ଭାଇ କହିଲେ 1 ନମ୍ବର ଯିବା, ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା। ଆମେ ଆସି ପହଞ୍ଚିଗଲୁ 1 ନମ୍ବରରେ। ତ ଗାଡ଼ିକୁ ପ୍ରଥମେ ରଖିଦେଇ ଆମେ ଚାଲୁ ଭିତରୁ ବୁଲାବୁଲି କରିବା ପାଇଁ। ତ ଟିକେ ଭିତରୁ କେମିତି ଆସୁ, ଲୋକ ପୁରା ଫୁଲ୍, କାହିଁକିନା ସଣ୍ଡେ, ସେଥିପାଇଁ ଅଧିକ ଗହଳି ରହୁଛି। ସବୁବେଳେ ଗହଳି ରୁହେ, କିନ୍ତୁ ସଣ୍ଡେରେ ଅଧିକ ଗହଳି ରୁହେ। ସେଠୁ ଆମେ ସିଧା ପଳେଇ ଆସିଥିଲୁ ଗୋଟେ ଚାଟ୍ ଦୋକାନ ପାଖକୁ। ତ ଏଠି ରହି 3ଟା ଚାଟ୍ ଅର୍ଡ଼ର କରିସାରିଲା ପରେ କିଛି ସମୟ ପରେ ଆମ ଚାଟ୍ ପଳେଇ ଆସିଥିଲା। ତ ଆମେ ଚାଟ୍ ଖାଇସାରି ଆମେ ପଳେଇ ଆସିଥିଲୁ ଟିକେ ମଲ୍ ଭିତରୁ ଟିକେ ବୁଲାବୁଲି କରିବା ପାଇଁ। ମଲ୍ ଭିତରେ ବୁଲାବୁଲି କରିସାରି ଆମେ ପଳେଇ ଆସିଥିଲୁ ବାହାରକୁ। କିଛି ନେବାର ନାହିଁ, କିଛି ନାହିଁ, ଖାଲି ବୁଲୁଛନ୍ତି। ସେ ମଲ୍ ଭିତରୁ ବାହାରି ପଳେଇ ଆଇକିରି ଏବେ ମଲ୍ ଚାଲିଲେ, କିଛି ନେବାର ନାହିଁ, କିଛି ନାହିଁ। ବାଳି ସୁଗ୍ରୀବ ନୁହଁ, ବାଳି ସୁଗ୍ରୀବ ଦି ଭାଇ ଭଳିଆ ବୁଲୁଛନ୍ତି। ସେଠୁ ବୁଲାବୁଲି କରିସାରି ପଳେଇ ଆସିଥିଲୁ ଲସି ଦୋକାନକୁ। ତ ଲସି ଦୋକାନରେ ପହଞ୍ଚୁ ପହଞ୍ଚୁ ଲସି ମିଳିଯାଇଥିଲା। ତ ମୋତେ ମିଳିନଥିଲା, ତାଙ୍କ ଜଣକୁ ମିଳିଥିଲା। ମାନେ ପକାଶ ମିଳୁ ମିଳୁ ପୁରା ପିଇଦେଲେ ଯେ ତଣ୍ଟିରେ ଲାଗିଗଲା। ଏତେ କାଉଳିଆ ହେଲେ ହବ। ସେଠୁ ଲସି ପିଇ ସାରି ଆମେ ବାହାରି ପଳେଇ ଆସିଲୁ ସିଧା ଆମ ରୁମ୍ ପାଖରେ ଥିବା ରୁଟି ଦୋକାନ ପାଖକୁ, କାହିଁକିନା ଆଜି ରୋଷେଇ ହେବନି, ଇଚ୍ଛା ହେଉନି ରୋଷେଇ କରିବାକୁ, ଏଠୁ କିଣି ଧରି ପଳେଇବୁ। ତ ରୁଟି କିଣି ସାରି ଆମେ ବାହାରି ପଳେଇ ଆସିଲୁ ରୁମ୍କୁ। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ତ ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇକି ବସି ପଡ଼ିଲୁ ଖାଇବା ପାଇଁ। ତରକାରୀ ଜରି ଚିରୁଛନ୍ତି ପିଣ୍ଟୁ ଭାଇ ଆଉ ପ୍ରକାଶ ଭାଇ। ତ ଲେଟ୍ ନ କରି ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ଖାଇସାରିକି ପଳେଇଲି ଛାତ ଉପରେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ଏବେ ଥଣ୍ଡା ଥଣ୍ଡା ପବନ ଲାଗୁଛି, ତ ବସି ଭିଡ଼ିଓ ଏଡ଼ିଟିଂ କରିବା ମଜା ଲାଗିବ। ତ ଖରାଦିନ ଆସିଲାଣି, ରୁମ୍ ଗରମ ଲାଗିବ, ଛାତ ଉପରେ ଆସି ରାତିରେ ଶୋଇବୁ, ନହେଲେ ବସିବୁ। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରି ଟିକେ ବସିବା, ତା ଯିବା ଶୋଇବା। ଆଉ ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।